ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଉ ଆଜି କ'ଣ ଅଛି? ଆଜି ଅଛି ଆମର ବୁଧବାର ସ୍ପେଶାଲ। ତ ବୁଧବାର ପାଇଁ ଆଜି ଟିକେ ଚିଙ୍ଗୁଡ଼ି ଆଉ ରୋହି ମାଛର ପଞ୍ଚ ହେଇଛି। ଚିଙ୍ଗୁଡ଼ି ଟିକେ ଛାଣିବା, ରୋହି ଟିକେ ଛାଣିବା, ପଖାଳ ଦୁଇଟା ବାଡ଼େଇବା, ଏଇଟା ହେଲା ଆଜିର ଟାର୍ଗେଟ୍। ତ ଏବେ ସିଏ ମାଛ ଛଡ଼େଇବାରେ ବ୍ୟସ୍ତ ଆଉ ମୁଁ ଦେଖାଉଛି ତୁମକୁ, ଆପଣମାନଙ୍କୁ ବିଫୋର୍ ସଫାସଫିର ଭିଡ଼ିଓ। ଏଇଟା ଛଡ଼ାଛଡ଼ି ହେଇନାହିଁ, ତା ପୂର୍ବର କ୍ଲିପ୍। ଛଡ଼େଇଲା ପରେ ଆଉ ଥରେ ଦେଖେଇବି, ଧୋଇ ସାରିଲା ପରେ ଆଉ ଥରେ କ୍ଲିପ୍କୁ ଦେଖେଇବି। ସୁନ୍ଦର ସୁନ୍ଦର ଚିଙ୍ଗୁଡ଼ି ଏବଂ ତା ସାଙ୍ଗକୁ ରୋହି ମାଛ। ଟିକେ ହାଇ କରିଦିଅ। ତ ଆଜିର ସ୍ପେଶାଲ ପୁରା ଛଡ଼ାନି, ଖାଲି ନିଶ ଛଡ଼ା। ଏଇଟା ଆଗ ବହୁତ ଛଡ଼ାନି।
କାହିଁକି? ଭଲ ଲାଗିବ।
ଭଲ ଲାଗିବ।
ଏଟା ପୁରା ଛଡ଼େଇବ ନା ମା? କଣ ପୁରା ଛଡ଼ାନି ନା? ଏଇଟା ନିଶ ଛଡ଼େଇ, ତା ନିଶ ପୋଡ଼ିଯିବ ନା? ହଁ, ପୋଡ଼ିବନି।
ଧୋଇ ସାରିଲା ପରେ ଆଉ ଥରେ ଗୋଟେ କ୍ଲିପ୍ ନେବା। ତ ବର୍ତ୍ତମାନ ମାଛଟା ଆଉ ଚିଙ୍ଗୁଡ଼ିଟା ଦୁଇଟା ଯାକ ଭଲସେ ଧୁଆ ସରିଛି, ଧୁଆ ଧୁଇ ହେଇକି ସଫାସଫି ସରିଯାଇଛି। ଏବେ ପଡ଼ିବ ହଳଦୀ ଆଉ ଲୁଣ, ମ୍ୟାରିନେଟ୍ ହେବ। କ'ଣ ହେବ? ମ୍ୟାଗ୍ନେଟ୍। ଏବେ ଟିକେ ମ୍ୟାଗ୍ନେଟ୍ କରିଦେବା, ହଳଦୀ ଟିକେ ଆଉ ଲୁଣ ଟିକେ ପକେଇକି।
ହଁ, ଆମ ଆଡ଼େ ମ୍ୟାଗ୍ନେଟ୍, ତମ ଆଡ଼େ ମ୍ୟାରିନେଟ୍।
ଏଇଟା ଦେଖାଯାଉ। ଏଠି ଟିକେ ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ନୁହେଁ, ଏଠି ଠିକ୍ଠାକ୍ ଆମାଉଣ୍ଟର ଲୁଣ ପଡ଼େ। ତ ହଳଦୀ ଆଉ ଲୁଣ ପଡ଼ି ସାରିଲା ପରେ ଭଲ ଭାବରେ ତାକୁ ମିକ୍ସଅପ୍ କରାଯିବ, ଗୋଳାଯିବ। ତ ଆମର ଗ୍ୟାସ୍ ଚୁଲା ଆଉ ଟାଙ୍କି ସବୁ ରେଡ଼ି ହେଇଗଲାଣି। ଏବେ ମାଛଟା ଛଣାଯିବ। ତ ଏଇଟା ସୋରିଷ ତେଲ ଆଉ ସନଫ୍ଲାୱାର ରିଫାଇଣ୍ଡ ତେଲର ମିକ୍ସଅପ୍। ଟିକେ ସୋରିଷ ତେଲ ପଡ଼ିଛି ଆଉ ରିଫାଇଣ୍ଡ ତେଲ ବି ପଡ଼ିଛି। ତେଲ ଗରମ ହେଲା ପରେ ଆମେ ମାଛ ପକାଇବା।
ଅଧେ ଲୋକ ପଡ଼ିଲା।
ଆଉ ଗୋଟେ ପକଉନ, ଭଲ ଅଛି।
ଟିକେ ପଡ଼ିଗଲା ତୋ ଉପରେ ଦାଦା।
ର, ତେଲ ପଡ଼ୁଛି। ଆଉ ଗୋଟେ ନିଅନି ବାବା, ତ ନିଅନି ଏଠୁ।
ଫୁଟୁଛି ଏଇଠି।
ଏକାଥରେ ଏତେ ମାଛ ଥାଉ ଏତେ।
ତମ ନାଣ୍ଡୁ ମୁଣ୍ଡା କିଏ କରିଦେଲା? ଜେଜ କରିଦେଲେ ନାଣ୍ଡୁ ମୁଣ୍ଡା? କଣ ପାଇଁ କରିଦେଲେ ଜେଜ? କାହିଁ କରିଦେଲେ ନାଣ୍ଡୁ? ହଁ, କଣ ପାଇଁ? ଉଙ୍କୁଣି ହଉଥିଲା ବୋଲିକି? ହଁ, ସେ କିଏ? ଦାଦା। ସିଏ କୋଉ ଦାଦା?
ମାଛଟା ଟିକେ ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲା ପରେ ତାକୁ ଏମିତି ଓଲଟେଇ ଦେବା।
ଛାଡ଼, ଲାଗେନା ଲାଗେନା ମତେ।
ତାର ଅଲଗା ପଟଟା ବି ଫ୍ରାଏ ହେଇଯିବ ନା। ସେ ହାତୀ ହାତ ମାରିଲାଣି ମାଛରେ।
ଯା ଉଠୁ, ପଳା।
ସେ ପିଲାଟା ମୁଁ ଡିଷ୍ଟର୍ବ କରୁଛି ମାଛ ଛାଣିବାରେ।
ସେଦିନ ଯୋଉ ମାଛ ନଥିଲା, ଏଇ ମାଛଟା ସଫ୍ଟ ଅଛି ପୁରା।
ଭଲ ନାହିଁ?
ଭଲ ଅଛି।
ମାଛ ଦେଖୁଛନ୍ତି ଯେମିତି ହେଇସାରିଲାଣି। ଆମେ ବହୁତ ହାର୍ଡ଼ କରିକି ଛାଣୁନା, ଏଥିପାଇଁ କି ଏଟା ମାଛର ଟେଷ୍ଟ ଟିକେ କମିଯାଏ। ଟିକେ କମ୍ ଏଇ କଲର୍ରେ ଛାଣିଲେ କ'ଣ ମାଛର ଟେଷ୍ଟ ବଢ଼ିଆ ଆସେ।
ଗୋଟେ କାଗଜରେ ରଖିଦଉନା, ସେଟା ତେଲଟା ସବୁ ଟାଣି ନେବ।
ନା, ତେଲ ଟାଣିବନି। ମାଛଟା ଖାଇବ ତ ଯେମିତି ଖାଇବା କଥା ଖାଇବ, ତେଲ ଟାଣି ନେବ। ମାଛଟା କ'ଣ ସିଝେଇ ଖାଇବୁ ନା?
ଏତେ ତେଲ ମୁଁ ଖାଇପାରିବିନି ନା। ଗେଣ୍ଡ ତ I, ଗେଣ୍ଡ ତ ଇଧର I.
ମୁଁ ଖାଇଦେବି, ମୁଁ ଖାଇଦେଇକି ଯିବି 11ଟା ଭିତରେ।
ହଁ।
11ଟା ଭିତରେ ତ ଖାଇ ହେବ ନା?
ଖାଉନା, ବସିକି ଖାଅ।
ମାନେ ଛାଣୁଛି ନା, ତାପରେ ଚଢ଼ି ଆସୁଛୁ କ'ଣ ପାଇଁ? ଗ୍ୟାସ୍ ଲାଗିବ। ତୋର ଭାଙ୍ଗି ଯାଉଛି ନା, ଏଇଟା ଭଲ ମାଛ ନୁହଁ।
ବାବା, କି ମାଛ କେଜାଣି? କେତେ ସ୍ଲୋରେ ଛାଣୁଛି, ଫିର ବି ଭାଙ୍ଗି ଯାଉଛି ଦେଖୁନୁ।
ଆଉ କିଣିକି ଆଣିଲେ କ'ଣ ଶାନ୍ତି ଲାଗିବ? ଏବେ ବସିକି ଖାଇବାଟା ଯେଉଁ ମଜା। ତମର ସିନା ଆଜି ମଙ୍ଗଳବାର ବୋଲି ଖାଉନ। ଛାଡ଼ ଛାଡ଼।
କାଢିଦେବି?
ହୁଁ, ହେଇଗଲାଣି, ହାର୍ଡ଼ ହେଇଗଲାଣି। ଚିଙ୍ଗୁଡ଼ିଟା ହେଇସାରିଛି ଏବେ।
ଦେଖ ଟେଷ୍ଟ। ନା, ମୁଁ ଖାଇବିନି, ମତେ ଦଉଛନ୍ତି ପ୍ରଭୁ।
ହୁଁ, ତା ମଙ୍ଗଳବାର ସେ ଖାଉନି।
ତମେ ମତେ ପାପ କରେଇବ ନା। ତେଲ ଚିପୁଡ଼ିକି ଖାଇଦ।
ଏଇଟା ବା ସବୁ ହାର୍ଟ ଆଟାକ୍ କରିଦେବ ମୋର।
ହୁଁ।
100%।
ଖାଉନା, ବସୁନା।
ଚିଙ୍ଗୁଡ଼ି ଗୋଡ଼।
ଚିଙ୍ଗୁଡ଼ି ପସନ୍ଦ ନା ମାଛ ପସନ୍ଦ ତମକୁ?
ଚିଙ୍ଗୁଡ଼ି।
ନା ମଟନ ପସନ୍ଦ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ହଁ।
ଦେଖା ଦେଖା।
Please like, share and subscribe.
ଦେଖା।
ଖାଲି ୟୁଟ୍ୟୁବରୁ ନା କଣ? ପାଖରୁ ନିଅ ଭଲ।
ହୁଁ। ପଖାଳ ତ ସାଙ୍ଗେ ମାଛ ଭଜା, ତା କମ୍ବିନେସନ୍ କିଏ କରିପାରିବନି।
ନା। ହେଲା ତ?
କାଲି ଯୋଉ ବିରିୟାନୀ ଅଧା ହେଇଯାଇଥିଲା, ଆଜି ମାଛ ଖାଇକି। ଚିଙ୍ଗୁଡ଼ି ଆଣନା।
ପାଖରୁ ଗୋଟେ ନିଅ, ବାସ୍ ବାସ୍ ବାସ୍। ହଁ।
ତାଙ୍କୁ କଣ୍ଟା ଦିଅ ନା ଲୋ।
କଣ୍ଟା ଦେଇନେ ମୁଁ।
କହିଦଉଛି କଣ୍ଟା ବୋଲି।
ବାଣ୍ଟି କରିକି ଯା। ଦେଖ, ତା ପାଟିରେ କଣ୍ଟା ଅଛି।
I I ଦେଖି, I ଆନି।
ଯା।
ଆଲୋ। ନେ। ସେ ଫେର ଆଉ ଟିକେ ପରେ ଆଉ କହିବ।
କଣ କହୁଛି?
ଆଉ ଟିକେ ପରେ ଆଉ କହିବ, ଆଉ ଦିଅ।
ଆଉ ଦିଅ।
ହୁଁ, ହେଇଗଲା। ମୁଁ ତାକୁ ଏଠି ବସି ବସି କହୁଛି, ନେ ନେ।
ତୁ ସବୁ ଯାକ ଖାଇଦେବୁ।
ସବୁ ଯାକ।
ମାଛ ଅଧଘଣ୍ଟା ହେଲାଣି ଖାଉଛି ଆଉ।
ନେ।
ଆଉ ଦିଅ ନା।
ହଲୋ।
କର।
ଏଟା କହିବା ଏକାଥରେ ଅଡ଼ିଓ ଏଡ଼ିଟ୍ କରି ଦେଇଦେବା। ଟମାଟୋ ପଡ଼ିବ। ବାସ୍, ଭେରି ଗୁଡ୍।
2ଟା ଟମାଟୋ ନେଇଛି, କହିଦେବି ନା ଏଇଟା?
ଏବେ ନୁହେଁ, ଯେତେବେଳେ କହିବ ଏଡ଼ିଟ୍ କରିକି ତ କହିବ। ସବୁ କହିବ। ସ୍ୱାଦ ଅନୁସାରେ ଲୁଣ। ପାଣି ଅଛି।
ଚିଙ୍ଗୁଡ଼ି ପକେଇଦେବି ନା ରଖିଦେବି?
ଚିଙ୍ଗୁଡ଼ି ରଖିଦେବ।